କେବଳ ମନୁଷ୍ୟ ନୁହେଁ, ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ମାଟି କେତେ ପ୍ରକାରର? ମାଟି 5 ପ୍ରକାରର। କ'ଣ କ'ଣ? ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି, ଗେରୁଆ ମାଟି। ମାଟି 5 ପ୍ରକାରର। ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି, ଗେରୁଆ ମାଟି। ବାଲିଆ ମାଟି କେଉଁଠାରେ ମିଳେ? ନଦୀ ବା ସମୁଦ୍ର କୂଳରେ। ଏହା ହାତକୁ କିପରି ଲାଗେ? ବାଲିଆ ମାଟି ନଦୀ ଓ ସମୁଦ୍ର କୂଳରେ ମିଳିଥାଏ। ଏହା ହାତକୁ ରୁଆ ରୁଆ ଟାଣ ଲାଗେ। ସେଥିରେ ଛୋଟ ଛୋଟ ଦାନା ଥାଏ। ବାଲିଆ ମାଟିକୁ ଦଳିଲେ ତାହା ସହଜରେ ଭାଙ୍ଗିଯାଏ କି? ନା। ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ସେଥିରେ ସରୁ ସରୁ ଦାନା ଥାଏ, ଦଳିଲେ ଭାଙ୍ଗିଯାଏ ନାହିଁ, ତାହାକୁ ବାଲିଆ ମାଟି କୁହାଯାଏ। ବାଲିଆ ମାଟି କାହାକୁ କୁହାଯାଏ? ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ ନାହିଁ, ସେଥିରେ ଛୋଟ ଛୋଟ ବାଲି ଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ବାଲିଆ ମାଟି କେଉଁଠାରେ ମିଳେ? ନଦୀ ଓ ସମୁଦ୍ର କୂଳରେ। ମଟାଳ ମାଟି କୂଅ ବା ପୋଖରୀ ପାଖରେ ଯେଉଁ ମାଟି ଥାଏ, ତାହା ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ହାତକୁ କାଦୁଅ ଲାଗେ, ତାକୁ ମଟାଳ ମାଟି କୁହାଯାଏ। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଅ ମାଟି ଏହି ଜାତୀୟ ମାଟି। ଏହି ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ। ମଟାଳ ମାଟି କେଉଁଠାରେ ମିଳେ? ନଦୀ, ପୋଖରୀରେ, କେତେକ ବିଲରେ ମଧ୍ୟ ମଟାଳ ମାଟି ମିଳିଥାଏ। ଦୋରସା ମାଟି। ଦୋରସା ମାଟି କେଉଁଠାରେ ମିଳେ? ଜମିରେ ଦୋରସା ମାଟି ମିଳିଥାଏ। ମଟାଳ ମାଟି ବା ଚିକିଟା ମାଟି ସହିତ ବାଲିଆ ମାଟି ମିଶିଲେ ଦୋରସା ମାଟି ହୁଏ। ମଟାଳ ମାଟି ସହିତ ବାଲିଆ ମାଟି ମିଶିଲେ କେଉଁ ମାଟି ହୁଏ? ଦୋରସା ମାଟି। ବନ ମାଟି ଏହି କିସମର ମାଟି। ପଟୁ ମାଟି ଯେଉଁ ମାଟି ସହଜରେ ଭାଙ୍ଗିଯାଏ, ସେଥିରେ ଦାନା ନଥାଏ ଓ ହାତକୁ ନରମ ଲାଗେ, ତାହାକୁ ପଟୁ ମାଟି କୁହାଯାଏ। ପଟୁ ମାଟି କାହାକୁ କୁହାଯାଏ? ଯେଉଁ ମାଟି ସହଜରେ ଭାଙ୍ଗିଯାଏ, ହାତକୁ ନରମ ଲାଗେ ଓ ସେଥିରେ ଦାନା ନଥାଏ, ତାହାକୁ ପଟୁ ମାଟି କୁହାଯାଏ। ଗେରୁଆ ମାଟି କେଉଁଠାରେ ମିଳେ? ପାହାଡ଼ିଆ ଅଞ୍ଚଳରେ। ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ନାଲି ବା ଗେରୁଆ ରଙ୍ଗର ମାଟିକୁ ଗେରୁଆ ମାଟି କୁହାଯାଏ। ସେଥିରେ ଛୋଟ ଛୋଟ ଗୋଡ଼ି, ପଥର ମିଶିଥାଏ। ଗୋଟିଏ ପ୍ରକାର ଗଛକୁ ଭିନ୍ନ ଭିନ୍ନ ମାଟିରେ ଲଗାଇଲେ ତାହା ସମାନ ଭାବରେ ବଢ଼ିଥାଏ କି? ନାହିଁ। କାହିଁକି? କାହିଁକି ନା ସବୁ ପ୍ରକାର ମାଟି ସମାନ ଭାବରେ ଉର୍ବର ହୋଇନଥାଏ। ସବୁ ମାଟିରେ ଭଲ ଫସଲ ହୁଏ ନାହିଁ। ଯେଉଁ ମାଟିରେ ଭଲ ଫସଲ ହୁଏ, ତାହାକୁ ଉର୍ବର ମାଟି କୁହାଯାଏ। ଉର୍ବର ମାଟି କାହାକୁ କୁହାଯାଏ? ଯେଉଁ ମାଟିରେ ଭଲ ଫସଲ ହୁଏ, ତାହାକୁ ଉର୍ବର ମାଟି କୁହାଯାଏ। ପଟୁ ମାଟି ହେଉଛି ସବୁଠାରୁ ଉର୍ବର ମାଟି। ପଟୁ ମାଟିରେ ସବୁଠାରୁ ଭଲ ଫସଲ ହୁଏ। ସବୁଠାରୁ ଉର୍ବର ମାଟି କେଉଁଟି? ପଟୁ ମାଟି। ପଟୁ ମାଟି ପରେ ଦୋରସା ମାଟି। ଦୋରସା ମାଟି ପଟୁ ମାଟି ଠାରୁ କମ୍ ଉର୍ବର। ତାପରେ ପଟୁ ମାଟି। ପଟୁ ମାଟି ଠାରୁ ଟିକେ କମ୍ ଉର୍ବର ହେଉଛି ଦୋରସା ମାଟି। ଦୋରସା ମାଟି ଠାରୁ କମ୍ ଉର୍ବର ମଟାଳ ମାଟି। ମଟାଳ ମାଟି ଠାରୁ କମ୍ ଉର୍ବର ବାଲିଆ ମାଟି। ଗେରୁଆ ମାଟି ସବୁଠାରୁ କମ୍ ଉର୍ବର ହୋଇଥାଏ। ଗଛର ଡାଳପତ୍ର, ପଶୁପକ୍ଷୀଙ୍କ ମୃତଦେହ ପଚି ସଢ଼ି ମାଟିର ଉପର ସ୍ତରରେ ମିଶିଥାଏ। ତେଣୁ ମାଟିର ଉପର ସ୍ତରରେ ପଚାସଢ଼ା ଅଂଶ ଅଧିକ ଥିବାରୁ ମାଟିର ଉପର ସ୍ତର ଅଧିକ ଉର୍ବର ହୋଇଥାଏ। ଏହି ପଚାସଢ଼ା ଅଂଶକୁ ହ୍ୟୁମସ୍ ବା ଖତିର କୁହାଯାଏ। ଯେଉଁ ମାଟିରେ ଅଧିକ ହ୍ୟୁମସ୍ ଥାଏ, ତାହା ଅଧିକ ଉର୍ବର ହୋଇଥାଏ। ମାଟିର ଉପର ସ୍ତରରେ ପଶୁପକ୍ଷୀଙ୍କ ମଳମୂତ୍ର ଓ ଗଛପତ୍ରର ପଚାସଢ଼ା ଅଂଶ ମିଶିଥାଏ। ଏହାକୁ ହ୍ୟୁମସ୍ ବା ଖତିର କୁହାଯାଏ। ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ, ତାହା ଅଧିକ ଉର୍ବର ହୋଇଥାଏ। କେଉଁ ମାଟିରେ ହ୍ୟୁମସ୍ ଅଧିକ ଅଛି? ପଟୁ ମାଟି। ପଟୁ ମାଟିରେ ଅଧିକ ହ୍ୟୁମସ୍ ଥିବାରୁ ପଟୁ ମାଟି ଅଧିକ ଉର୍ବର ହୋଇଥାଏ। ପଟୁ ମାଟି କେଉଁଠାରେ ମିଳେ? ପଟୁ ମାଟି ସାଧାରଣତଃ ନଈ ପଠାରେ ମିଳିଥାଏ। ନଦୀର ସୁଅରେ ଗଛର ଡାଳପତ୍ର ଓ ଜୀବଜନ୍ତୁଙ୍କ ମୃତଦେହ ଭାସି ଆସି ନଦୀର ଦୁଇ କୂଳରେ ଜମା ହୋଇଥାଏ। ଏହା ପଚି ସଢ଼ି ଖତରେ ପରିଣତ ହୁଏ। ଖତରେ ପରିଣତ ହୋଇ ମାଟିରେ ମିଶିଯାଏ। ଫଳରେ ମାଟିର ଉର୍ବରତା ବଢ଼ିଥାଏ। ତେଣୁ ସାଧାରଣତଃ ନଈ ପଠାରେ ଉର୍ବର ମାଟି ମିଳିଥାଏ। ମାଟିର ଉର୍ବରତା କିପରି କମିଥାଏ? ମାଟିର ଉପର ଅଂଶରେ ଅଧିକ ହ୍ୟୁମସ୍ ବା ଖତିର ଥିଲେ ମାଟି ଉର୍ବର ହୋଇଥାଏ। ଯଦି ମାଟିର ଉପର ସ୍ତର କୌଣସି କାରଣରୁ କ୍ଷୟ ହୋଇଯାଏ, ତାହେଲେ ମାଟିର ଉର୍ବରତା କମିଯାଏ। ଯଦି ଆମେ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା, ତାହେଲେ ମଧ୍ୟ ମାଟିର ଉର୍ବରତା କମିଯିବ। ମାଟିର ଉର୍ବରତା ବଢ଼ାଇବା ପାଇଁ କ'ଣ କରିବା? ଜମିରେ ହାଡ଼ ଗୁଣ୍ଡ ଓ ଲୁଣ ପକାଇବା। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ ନ କରି ଗୋଟିଏ ପ୍ରକାର ଫସଲ ପରେ ଅନ୍ୟ ପ୍ରକାର ଫସଲ ଚାଷ କରିବା। ଯେପରିକି ଧାନ ଚାଷ ପରେ ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ। ଜମିରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଏ। ଭିନ୍ନ ଭିନ୍ନ ଫସଲ ମାଟିରୁ ଭିନ୍ନ ଭିନ୍ନ ଉପାଦାନ ଗ୍ରହଣ କରିଥାନ୍ତି। ସବୁ ଫସଲ ପାଇଁ ଏକା ପ୍ରକାର ଉପାଦାନ ଆବଶ୍ୟକ ହୋଇନଥାଏ। ତେଣୁ ମାଟିକୁ ଉର୍ବର କରିବା ପାଇଁ ମାଟିକୁ ପରୀକ୍ଷା କରାଇ ମାଟିରେ ଉପଯୁକ୍ତ ଖତ ଓ ସାର ଦେବା ଉଚିତ। ରାସାୟନିକ ସାର ବଦଳରେ ମାଟିରେ ଜୈବିକ ସାର ପ୍ରୟୋଗ କରିବା ଉଚିତ। ଯଦି ଆମେ ଜମିରେ ରାସାୟନିକ ସାର ଅଧିକ ପ୍ରୟୋଗ କରିବା, ତାହେଲେ ମାଟିରେ ଥିବା ଜିଆ ଓ ଉପକାରୀ ଅଣୁଜୀବମାନେ ମରିଯିବେ, ଫଳରେ ମାଟିର ଉର୍ବରତା କମିଯିବ। ତେଣୁ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରିବା ଉଚିତ। ମାଟିରେ ହାଡ଼ ଗୁଣ୍ଡ ଓ ଲୁଣ ପକାଇବା, ଜମିରେ ଧଣିଚା ଛଣି ଚାଷ କରିବା, ଜିଆମାନଙ୍କୁ ଜମିରେ ଛାଡ଼ିବା, ମାଟିରେ ଗୋବର ଖତ ପକାଇବା। ଏହିସବୁ ଉପାୟରେ ଆମେ ମାଟିକୁ ଉର୍ବର କରିପାରିବା। ଯେଉଁ ମାଟିରେ ଛୋଟ ଛୋଟ ବାଲି ଦାନା ଥାଏ, ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ସହଜରେ ଭାଙ୍ଗିଯାଏ ନାହିଁ, ତାକୁ କ'ଣ କୁହାଯାଏ? ବାଲିଆ ମାଟି। ଯେଉଁ ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ, ତାକୁ କ'ଣ କୁହାଯାଏ? ମଟାଳ ମାଟି। ମଟାଳ ମାଟି ସହ ବାଲିଆ ମାଟି ମିଶିଲେ କେଉଁ ମାଟି ହୁଏ? ଦୋରସା ମାଟି। ଯେଉଁ ମାଟି ସହଜରେ ଭାଙ୍ଗିଯାଏ, ହାତକୁ ନରମ ଲାଗେ ଓ ସେଥିରେ ଦାନା ନଥାଏ, ତାକୁ କ'ଣ କୁହାଯାଏ? ପଟୁ ମାଟି। ପାହାଡ଼ିଆ ଅଞ୍ଚଳରେ କେଉଁ ମାଟି ମିଳେ? ଗେରୁଆ ମାଟି। ଯେଉଁ ମାଟିରେ ଭଲ ଫସଲ ହୁଏ, ତାକୁ କ'ଣ କୁହାଯାଏ? ଉର୍ବର ମାଟି। କେଉଁ ମାଟି ସବୁଠାରୁ ଉର୍ବର? ପଟୁ ମାଟି। ମାଟିର ଉପର ସ୍ତରରେ ପଶୁପକ୍ଷୀଙ୍କ ମଳମୂତ୍ର ଓ ଗଛର ପଚାସଢ଼ା ଅଂଶ ମିଶିଥାଏ। ଏହାକୁ କ'ଣ କୁହାଯାଏ? ହ୍ୟୁମସ୍ ବା ଖତିର। ତୁମ ପାଇଁ ଘର